ଉଦଘାଟିତ ହେଲା ପାରାଦୀପ କଳିଙ୍ଗ ବାଲିଯାତ୍ରା। ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସମୀର ଦାସ। ପାରାଦୀପ ବିଜୁ ମଇଦାନରେ ଅନୁଷ୍ଠିତ ହେଉଛି କଳିଙ୍ଗ ବାଲିଯାତ୍ରା 2022। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଲିଯାତ୍ରା। ଜିଲ୍ଲାପାଳ ପାରୁଲ ପଟୱାରୀ, ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ, ବିଧାୟକ ସମ୍ବିତ ରାଉତରାୟ ଓ ପ୍ରଶାନ୍ତ ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଅନ୍ୟ ଅତିଥିମାନେ ଆଜି ଉଦ୍ଘାଟନ ପରେ ସାଂସ୍କୃତିକ ସଭାରେ ଯୋଗଦେଇ ଓଡ଼ିଆ ଜାତିର ପୂର୍ବ ଐତିହ୍ୟ, ନୌବାଣିଜ୍ୟର ଗାଥା ଆଉ କଳିଙ୍ଗ ସାହସିକ ସାଧବ ପୁଅମାନଙ୍କର ସ୍ମୃତିଚାରଣ କରିଛନ୍ତି।
ଡକ୍ଟର କାହ୍ନୁଚରଣ ଧୀର ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆଜି ଏ ଉତ୍ସବକୁ ଉଦ୍ଘାଟନ କରିକିରି ଆପଣ କ'ଣ ଅନୁଭବ କରୁଛନ୍ତି?
ଐତିହ୍ୟ ପରମ୍ପରା ବାବଦରେ ବିଶେଷ କିଛି ଭାଷଣ ଦେବାର ମୋ ନାହିଁ, ସମସ୍ତେ ପୂର୍ବରୁ ଶୁଣି ସାରିଲେଣି।
ବହୁତ ଖୁସି ଅନୁଭବ ହେଉଛି। 1992 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ, ସେଇ ପବିତ୍ର ମାଟିକି ଆସି ମୋତେ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ।
ଆଉ ପାରାଦୀପରେ ଭାଷଣର ମାନେ କିଛି ନଥାଏ। ମୁଁ ଏଠି ବିଧାୟକ ହିସାବରେ ଆସିଛି, ବ୍ୟକ୍ତିଗତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ସମ୍ମୁଖରେ ଯେଉଁମାନେ ବସିଛନ୍ତି କଳା ସଂସ୍କୃତିର ବ୍ୟକ୍ତିମାନେ, ଧନ୍ୟବାଦ ଦେବି ଗଣମାଧ୍ୟମର ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି।
ମାନ୍ୟବର ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ଚାହିଁଥିଲେ କଳିଙ୍ଗର ସଂସ୍କୃତି, ପରମ୍ପରା, ସାହସିକତା ସବୁ କଥାକୁ ଫେରାଇ ଆଣିବା ପାଇଁ, ସେଇ କାର୍ଯ୍ୟକ୍ରମ ଆଜି 30 ବର୍ଷ ହେଲା ଲାଗି ରହିଛି ଏବଂ କରୋନା ପାଇଁ 2 ବର୍ଷ ହେଲା ହେଇପାରିନଥିଲା।
ଆଶା ବିଶ୍ୱାସ ଏଇ ଯୋଉ ଛୋଟ ପ୍ରୟାସ ଆମର, ଏ ପ୍ରୟାସ ପଛରେ ଉଦ୍ଦେଶ୍ୟ କ'ଣ?
ଲୋକମାନଙ୍କ ମନରେ, ଜିଲ୍ଲାର ସମସ୍ତ ଲୋକଙ୍କ ମନ ଭିତରେ ଖୁସି ଆସିଛି।
ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ କିଞ୍ଚିତ ମନୋରଞ୍ଜନ ଯୋଗାଇବା।
ଆଜି ଏଇ କଳିଙ୍ଗ ବାଲିଯାତ୍ରା ପାଇଁ ସମସ୍ତେ ଖୁସିରେ ଅଛନ୍ତି।
ଆଶା ବିଶ୍ୱାସ ଆଗାମୀ 7 ଦିନ ଆପଣ ଭରପୁର ଅନୁଭବ କରିବେ, ଆନନ୍ଦ ଅନୁଭବ କରିବେ ଏବଂ ଏଇ ଯୋଉ କରୋନା 2 ବର୍ଷ ଯୋଉ ଚାଲିଥିଲା, ସେ ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଲୋକମାନେ ଏ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଆଗଭର ହେଇଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସି।
ଆପଣମାନେ ସପରିବାର ଆସନ୍ତୁ। ରାଜ୍ୟ
ବର୍ତ୍ତମାନ 7 ଦିନ ଧରି କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ହେଇଛି, କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି?
1992 ମସିହାର
ଏବେ 2 ବର୍ଷରୁ ଯେହେତୁ କୋଭିଡ ଚାଲୁଥିଲା, ଆମର ଇଏ ଭବ୍ୟ ଯେଉଁ ଐତିହାସିକ କଳିଙ୍ଗ ବାଲିଯାତ୍ରା ଅଛି, ସେଟା ହେଇପାରୁନଥିଲା।
ସେଇ ଗୋଟେ ଅତ୍ୟନ୍ତ
ଏବେ ଏ ବର୍ଷ ଆମର 8 ଦିନ ଆମେ ଇଏ ଆୟୋଜିତ କରିଛୁ, ଯେଉଁଟା ଆଜିଠୁ ଆରମ୍ଭ ହେଇକି 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ବିଜୁ ମଇଦାନ ପାରାଦୀପରେ ଚାଲିବ।
ସୁବର୍ଣ୍ଣ ମହୋତ୍ସବ ହେଇଥିଲା, ଯେଉଁଥିରେ ଆମର ପ୍ରବାଦପୁରୁଷ ବିଜୁ ବାବୁ ଆସିଥିଲେ, କଳିଙ୍ଗ ମହୋତ୍ସବର ଆୟୋଜନ ହେଇଥିଲା।
ଆମର ଟୋଟାଲ 600 ଷ୍ଟଲ୍ସ ହେଇଛି, ଯେଉଁଥିରେ ଆମର ବିଭିନ୍ନ ଟ୍ରେଡର୍ସ ମାନେ, ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ସେମାନେ ବି ତାଙ୍କର ବିକ୍ରି କରିବେ ଏବଂ ଆମର ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାହେଇଛି।
1992ରୁ ଇଏ ହେଇଗଲା 2022 ଏବଂ ତାଙ୍କୁ ସହଯୋଗ କରିଥିଲେ ଆପଣଙ୍କ ପ୍ରିୟ ନେତା ଡକ୍ଟର ଦାମୋଦର ରାଉତ। ଉଦ୍ଦେଶ୍ୟ କ'ଣ ଥିଲା?
ଆମର ପାରାଦୀପରେ ଯେତିକି ବି ଲୋକମାନେ ଅଛନ୍ତି, ତାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଆୟୋଜନ ପ୍ରୋଗ୍ରାମ କିଆହେଇଛି।
ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଆ ଜାତିର ଐତିହ୍ୟ ପରମ୍ପରା ଆକୁ ବଜାୟ ରଖିବା, ମନେ ରଖିବା।
ଧନ୍ୟବାଦ।
Thank you. ଆଜ୍ଞା,
ଆଇଓସିଏଲ ପାରାଦୀପ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଜେ କେ ପଟେଲ, ନିର୍ଦ୍ଦେଶକ
ଆଜି ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ ଯୋଗ ଦେଇ କ'ଣ ଲାଗୁଛି ଆପଣଙ୍କୁ, କେମିତି?
ନିଶ୍ଚିତ ଭାବରେ ଦୀର୍ଘ 2 ବର୍ଷ ପରେ ଆଜି କଳିଙ୍ଗ ବାଲିଯାତ୍ରା ପୁନର୍ବାର ଅନୁଷ୍ଠିତ ହେଉଛି ଏବଂ ଭବ୍ୟ ସମାରୋହ
ଇଫ୍କୋ ପାରାଦୀପ ମହୋଦୟ ଏବଂ ସୁରେଶ ଜି, ଏମ୍ ଏମ୍ ଇଣ୍ଡିଆ ପାରାଦୀପ ଏବଂ ଉପସ୍ଥିତ ଅଛନ୍ତି ଏହି
ଆଜିରେ ଉଦ୍ଘାଟନ କରିବାକୁ ଆସିଥିଲେ ମୁଖ୍ୟ ଅତିଥି ଆମର ରେଭିନ୍ୟୁ ମିନିଷ୍ଟର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, MP Rajashree Mallick ଏବଂ ପାରାଦୀପ ପୋର୍ଟ PPL ଇଫ୍କୋ ଆର ମୁଖ୍ୟ ଏବଂ ଆର୍ସେଲର ମିତ୍ତଲ ତାଙ୍କର ମୁଖ୍ୟମାନେ ମଧ୍ୟ ଆସିଥିଲେ।
ଉତ୍ସବକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳିଥିବା ମାନ୍ୟବର କାହ୍ନୁଚରଣ ଧୀର, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ
ସମସ୍ତେ ଉପସ୍ଥିତ ଅଛନ୍ତି।
ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା
ଏ ବର୍ଷ ଆମେ ଅନେକ ଷ୍ଟଲ୍ ବଢ଼େଇ ଦେଇଛୁ, ପୂର୍ବାପେକ୍ଷା ଅଧିକ ଷ୍ଟଲ୍ ଲାଗିଛି, ଅନେକ ନୂଆ ନୂଆ ଜିନିଷ ମଧ୍ୟ ଆସିଛି ଏବଂ ଏହି ଅବସରରେ ଆଶା ବିଶ୍ୱାସ ଏ ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଆମର ଏଠିକାର ଜନସାଧାରଣଙ୍କୁ ଯଥେଷ୍ଟ ସୁଯୋଗ ଦେବ ଉପଭୋଗ କରିବା ପାଇଁ ଏବଂ ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେବେ ଏବଂ ଉପଭୋଗ କରିବେ ମଧ୍ୟ।
ସମସ୍ତ ସମ୍ମାନସ୍ପଦ ଲୋକ ପ୍ରତିନିଧିମାନେ, ପାରାଦୀପର ବୁଦ୍ଧିଜୀବୀମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ ଏବଂ ଉପସ୍ଥିତ ଥିବା ଆରକ୍ଷୀ ବାହିନୀର କର୍ମକର୍ତ୍ତା ବୃନ୍ଦ ଏବଂ ବିଶେଷ କରି
ଅନେକ ଷ୍ଟଲ୍ ନୂଆ ନୂଆ ଲାଗିଛି ଏଥର ବି, ଅନେକ ଜାଗାରୁ ଅନେକ ଜିନିଷ ମଧ୍ୟ ଆସିଛି। ତେଣୁ ଗୋଟେ କୋଳାହଳ ପରିବେଶ ଭିତରେ ଆଶା କରୁଛି ବାଲିଯାତ୍ରା ଚାଲିବ, ଶୃଙ୍ଖଳିତ ଭାବେ ଚାଲିବ ଏବଂ ମୋର ହୃଦୟରୁ ଏତିକି ବାର୍ତ୍ତା, ସମସ୍ତେ ଏହାକୁ ଉପଭୋଗ କରନ୍ତୁ।
ଏଠାରେ ଷ୍ଟଲ ଆଣିଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦ, ଯେ ଏହାକୁ ସରସ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି, ସମସ୍ତଙ୍କୁ ମୁଁ ଆଜିର ଦିନରେ ସ୍ୱାଗତ ଜଣାଉଛି।
ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଅନେକ କରାହେଇଛି ମଧ୍ୟ, ଅନେକ ଅନୁଷ୍ଠାନ ଆସିଛନ୍ତି, କଲଚରାଲ ପ୍ରୋଗ୍ରାମ ବହୁତ ପ୍ରକାରର ଅଛି, ତାକୁ ମଧ୍ୟ ଆପଣମାନେ ଉପଭୋଗ କରିବେ।
ବନ୍ଧୁଗଣ, ଆମେ ଯେତେବେଳେ ଐତିହ୍ୟ ପରମ୍ପରା ସଂସ୍କୃତିକୁ ଆଲୋଚନା କରୁ,
ଆଶା ବିଶ୍ୱାସ ଏ କଳିଙ୍ଗ ବାଲିଯାତ୍ରା ଆପଣମାନଙ୍କୁ ଆନନ୍ଦର ଖୋରାକ ଯୋଗାଇବ।
8 ଦିନ ଭିତରେ ମଞ୍ଚରେ ଦାମବାବୁଙ୍କୁ ଦେଖିବାକୁ ମିଳିବନି, ଲୋକମାନେ ନୈରାଶ ମଧ୍ୟ ଅନୁଭବ କରୁଛନ୍ତି, କ'ଣ କହିବେ?
ସେତେବେଳେ ମନେ ପଡ଼େ କଳିଙ୍ଗ କଥା ଏବଂ କଳିଙ୍ଗର ସାହସିକତା କଥା ମନେ ପଡ଼େ।
ଦାମବାବୁଙ୍କ ଅସୁସ୍ଥତା ଯୋଗୁଁ ଏ ବର୍ତ୍ତମାନ ଆମେ ଚିନ୍ତା କରୁଛୁ କ'ଣ ଆସିପାରନ୍ତି ନ ଆସିପାରନ୍ତି, ତାଙ୍କର ଆଣ୍ଠୁର ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ସେ ଚଢ଼ିଲା ବେଳକୁ ଗୋଟେ ଷ୍ଟେପ୍ ବି ଚଢ଼ିଲା ବେଳକୁ କଷ୍ଟ ହେଉଛି।
ଏବଂ ଯେତେବେଳେ ଅତୀତରେ ଆମର ସାଧବ ପୁଅମାନେ ଯାଉଥିଲେ ବୋଇତରେ ବାଣିଜ୍ୟ ବେପାର କରିବା ପାଇଁ, ବେଲା ନଈ ପାରି ହୋଇ ଯାଉଥିଲେ।
ସେଇଥିପାଇଁ ଆମେ ଚିନ୍ତା କରୁଛୁ କ'ଣ ଯେଉଁଦିନ ଭଲ ଲାଗିବ ତାଙ୍କୁ ଆମେ ମଝିରେ ଆମନ୍ତ୍ରିତ କରିବୁ।
ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।